ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର 16ଟି ଗେଟ୍। ମହାନଦୀ ଅବବାହିକାରେ ବଢ଼ିଲା ବନ୍ୟାର ଆଶଙ୍କା। 10 ଜିଲ୍ଲାକୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା। ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଜିଏସ୍ଟି ସ୍ଲାବ୍ରେ ବଡ଼ ପରିବର୍ତ୍ତନ, ଓଡ଼ିଶାକୁ ମିଳିବ କ'ଣ ଲାଭ ହିସାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ର ଉପରେ ଜିଏସ୍ଟି 5% କମିଥିବାରୁ ଲାଭ ପାଇବେ ତୋଳାଳି। କୃଷି ଉପକରଣ ଦର କମିଥିବାରୁ ଚାଷୀଙ୍କ ଉପରୁ ହଟିବ ଆର୍ଥିକ ବୋଝ, ବଢ଼ିବ ଆୟ। କିନ୍ତୁ ମାସକୁ 1000 କୋଟିର ରାଜସ୍ୱ କ୍ଷତି ସହିପାରେ ରାଜ୍ୟ। ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ କସରତ। ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେଉଥିବା ସବୁ ବଡ଼ ନେତାଙ୍କ ରାଜଧାନୀରେ ଭିଡ଼। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ମୋହନ ଓ ମନମୋହନ। ସଂଗଠନରୁ ନିଗମ ଏବଂ ବୋର୍ଡ ଯାଏଁ ସମସ୍ତ ଚୂଡ଼ାନ୍ତ ତାଲିକାରେ ବାଜିପାରେ ମୋହର। ଜବରଦଖଲକାରୀଙ୍କ କବ୍ଜାରୁ ମୁକୁଳିବ ମହାପ୍ରଭୁଙ୍କ ସମ୍ପତ୍ତି। 58,000 ଏକର ଜମି ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଲେ ସରକାର। 37,000 ଏକର ଜମିର କାଗଜପତ୍ର ପ୍ରସ୍ତୁତ ଥିବା ଆଇନ ମନ୍ତ୍ରୀଙ୍କ ସୂଚନା। 6 ବର୍ଷରେ ଫେରିଛି ମାତ୍ର 4,000 ଏକର। କେମିତି ଚିହ୍ନଟ ହେବ ଆଉ 22,000 ଏକର ଜମି? ସ୍କୁଲ ସହିତ ଅଙ୍ଗନବାଡ଼ି ମିଶାଇବାକୁ ଜାତୀୟ ସ୍ତରରେ ଗାଇଡଲାଇନ୍ ଜାରି। ଗୋଟିଏ କ୍ୟାମ୍ପସରେ ରହିବ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର। ଭିତ୍ତିଭୂମି ନ ସଜାଡ଼ି ପଦକ୍ଷେପ ନେଲେ ପିଲାଙ୍କ ପାଠପଢ଼ା ହେବ ବ୍ୟାହତ। ରାଜ୍ୟ ସରକାରଙ୍କର ବଢ଼ିଲା ଚିନ୍ତା। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ ପରେ ବଢ଼ିଲା ଆଶା। କେବେ ଜାରି ହେବ ବିଜ୍ଞପ୍ତି? ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ସେପଟେ ରାଉରକେଲା ଏବଂ ପୁରୀରେ ନିର୍ବାଚନକୁ ନେଇ ଆଶା ଆଶଙ୍କାରେ ସହରବାସୀ। ରାଜ୍ୟରେ ପ୍ରଥମ ଏସ୍ଏଚ୍ଜିରେ ପଶିଲା ଭିଜିଲାନ୍ସ। 8 ମିଶନ ଶକ୍ତି ମହିଳାଙ୍କ ହାତରେ ପଡ଼ିଲା ହାତକଡ଼ି। ଜଗତସିଂହପୁର ନାଉଗାଁ ଥାନା ଅଞ୍ଚଳରେ ଅଭିଯୋଗ ହେବା ପରେ ଦେଢ଼ ବର୍ଷ ଧରି ହେଉନଥିଲେ ହାଜର। ଋଣ ଆଣି ନିଜ ଭିତରେ ବାଣ୍ଟି ନେଇଥିଲେ ଟଙ୍କା। ବୟସ 70 ଟପିଥିବାରୁ ସମସ୍ତଙ୍କୁ ଜାମିନ ଦେଲେ କୋର୍ଟ। ଏବଂ କୋମାରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ଚିକିତ୍ସାଧୀନ। ନିମୋନିଆ ଏବଂ ଲିଭର ସିରୋସିସ୍ରେ ଆକ୍ରାନ୍ତ, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପାଣି ଛାଡ଼ିଲା ହୀରାକୁଦ। ମହାନଦୀରେ ବନ୍ୟା ଆଶଙ୍କା ଥିବାରୁ 10ଟି ଜିଲ୍ଲାକୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହା ଚିନ୍ତା ବଢ଼ାଇଛି। ମହାନଦୀରେ ବନ୍ୟା ଆଶଙ୍କା, ଖୋଲିଲା ହୀରାକୁଦର 16 ଗେଟ୍। 10 ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ଆଉ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଛି 16ଟି ଗେଟ୍। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ସେଇଥିପାଇଁ 10 ଜିଲ୍ଲା ଅନୁଗୁଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ନଦୀ ଶଯ୍ୟାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ସହିତ ଲୋକଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଆବଶ୍ୟକ ପଡ଼ିଲେ ହୀରାକୁଦର ଅଧିକ ଗେଟ୍ ଖୋଲାଯିବ ବୋଲି ଇଆଇସି କହିଛନ୍ତି।
ଏଠି ବର୍ତ୍ତମାନ ଲେଭେଲ୍ ଅଛି 626.23 ଫିଟ୍। ସମସ୍ତେ ଜାଣିଛନ୍ତି, ତାର ଉଚ୍ଚତମ ଲେଭେଲ୍ ଯେଉଁଟାକି ଆମେ ସେଫଲି ରଖିପାରିବୁ, ସେଟା ହେଲା 630 ଫିଟ୍। ସେଠି ଜଳଭଣ୍ଡାରରେ 2,15,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 40 mm ବର୍ଷା ହେଇଛି ତାର ଉପର ମୁଣ୍ଡରେ। ତେଣୁ ୟା ଦ୍ୱାରା ଜଳସ୍ତର ହୀରାକୁଦର ବୃଦ୍ଧି ପାଇବ।
ଫୁଲୁଛି ବୈତରଣୀ, ଜଳକା, ବୁଢ଼ାବଳଙ୍ଗ। ବନ୍ୟା ପାଣିରେ ଭାସିଗଲା ପୋଲ। ଗୋଟିଏ ପଟେ ମହାନଦୀରେ ଜଳସ୍ତର ବଢ଼ୁଛି, ଅନ୍ୟପଟେ ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଫୁଲିବାରେ ଲାଗିଛି। ବୈତରଣୀ ନଦୀର ଆଖୁଆପଦା ନିକଟରେ ପୁଣି ବିପଦ ସଂକେତଠାରୁ ମାତ୍ର 3 ସେଣ୍ଟିମିଟର ତଳେ ପ୍ରବାହିତ ହେଉଛି ପାଣି। ବୈତରଣୀରେ ଛୋଟ ବନ୍ୟାର ଆଶଙ୍କା ରହିଛି। ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ମଥାରୀଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀର ଦୁଇ କୂଳ ଛୁଇଁଲାଣି ପାଣି। ପାଣି ବିପଦ ସଂକେତ ତଳେ ପ୍ରବାହିତ ହୋଇଥିଲେ ମଧ୍ୟ ଶିମିଳିପାଳରେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ରହିଛି।
ଖରସ୍ରୋତା ନଦୀରେ ବନ୍ୟା ଜଳ ଆସିବାରୁ ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତର ହସନପୁର ଦୁଧେଇ ନାଳରେ ପୋଲ ଭାସି ଯାଇଛି। ସେପଟେ ବର୍ଷା ଜଳ ନିଷ୍କାସନ ହୋଇନଥିବାରୁ ବାଲେଶ୍ୱର ସହରରେ ଲୋକେ 3 ଦିନ ହୋଇଗଲା ସମସ୍ୟା ଭୋଗୁଛନ୍ତି।
ବୈତରଣୀ ଜିଲ୍ଲା ବୈତରଣୀର ଯେଉଁ ଛୋଟ ପ୍ଲଟ୍ଟା, ତା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଛୁ ଏବଂ ସମସ୍ତେ ସତର୍କ ହେଇକିରି ଅଛନ୍ତି ଏବଂ ଯେକୌଣସି ପ୍ରକାର ପରିସ୍ଥିତିର ସାମ୍ନା ପାଇଁ ଆମେ ପ୍ରସ୍ତୁତ ହେଇକିରି ଅଛୁ। ବୁଢ଼ାବଳଙ୍ଗରେ ମଧ୍ୟ କୌଣସି ପ୍ରକାର ବନ୍ୟା ପରିସ୍ଥିତି ବର୍ତ୍ତମାନ ଯାଏ ନାହିଁ, ଯଦିଓ ବହୁତ ବର୍ଷା ହେଇଛି। ଜଳକାରେ ଆମର ଲେଭେଲଟା ୱାର୍ଣ୍ଣିଂ ଲେଭେଲ ଉପରେ ଅଛି।
ରାଜ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ବର୍ଷା ଏବଂ ବଜ୍ରପାତ ନେଇ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବର୍ଷା ନଥିଲେ ମଧ୍ୟ ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଯଦି ବନ୍ୟା ଆସେ, ଏକାଧିକ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। Bureau report, Kanak news. GST କମାଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ନିଷ୍ପତ୍ତି ଓଡ଼ିଶା ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରେସମିଟ୍ କରି ଓଡ଼ିଶା କ'ଣ ଲାଭ ପାଇବ ତାର ହିସାବ ରଖିଛନ୍ତି।
ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ, ଲାଭାନ୍ୱିତ ହେବେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି। ଜିଏସଟି ସ୍ଲାବରେ ପରିବର୍ତ୍ତନ ସହ ଦେଶବାସୀଙ୍କୁ ଆଗୁଆ ଦଶହରା ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଦୁଇଟି ସ୍ଲାବରେ ଜିଏସଟି ଲାଗୁ ହେଉଥିବାରୁ କେନ୍ଦ୍ର ସରକାର ପାଖାପାଖି 48,000 କୋଟି ଟଙ୍କା କ୍ଷତି ସହିବେ। ହେଲେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ଲାଭବାନ ହେବେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଓ ଚାଷୀ। କେନ୍ଦୁପତ୍ର ଉପରୁ ଜିଏସଟି 18%ରୁ 5%କୁ ହ୍ରାସ ପାଇଛି। ଏହାଦ୍ୱାରା ରାଜ୍ୟର 22 ଜିଲ୍ଲାର 10 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କୁ ଅଧିକ ଲାଭ ମିଳିବା ସହ ବିକ୍ରି ବଢ଼ିବ। କେବଳ କେନ୍ଦୁପତ୍ର ତୋଳାଳି ନୁହନ୍ତି, ବରଂ ଜିଏସଟି ସ୍ଲାବରେ ପରିବର୍ତ୍ତନର ବଡ଼ ଲାଭ ପାଇବେ ଚାଷୀ। ବିଭିନ୍ନ କୃଷି ଉପକରଣ, ଔଷଧ ସିଞ୍ଚନକାରୀ ଯନ୍ତ୍ର, ଟ୍ରାକ୍ଟର, ସାରରେ ବ୍ୟବହୃତ କଞ୍ଚାମାଲ ଉପରୁ ଜିଏସଟି ହ୍ରାସ ଦ୍ୱାରା ଚାଷୀଙ୍କ ଉପରୁ ଆର୍ଥିକ ବୋଝ ହଟିବ ଓ ଆୟ ବୃଦ୍ଧିରେ ସହାୟକ ହେବ। କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଅଧିକ ଲାଭ ମିଳିବ। ସେସ୍ କମିବା ଯୋଗୁଁ ଅଧିକ ଫାଇଦାରେ ରହିବ ଓଡ଼ିଶା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ମଧ୍ୟବିତ୍ତ ଓ ନିମ୍ନ ଆୟକାରୀ ପରିବାରର ସଞ୍ଚୟ ବଢ଼ାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କେନ୍ଦୁପତ୍ର ଉପରେ ଆପଣଙ୍କର ଇଏ ଯେଉଁ 18% ସ୍ଲାବରେ ଥିଲା କେନ୍ଦୁପତ୍ର, ତାହା 5%କୁ ହ୍ରାସ ପାଇଛି। ଏହା ହେବା ଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କର ପାଇଁ ଗୋଟିଏ ନିଶ୍ଚିତ ଭାବରେ ତାଙ୍କୁ ପାଇଁ ଇଏ ଆନନ୍ଦର ବିଷୟ। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ, କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହିତ ସେମାନେ ଉଚିତ ମୂଲ୍ୟ ପାଇପାରିବେ।
ସରକାର ଆମର ଯେ କେନ୍ଦୁପତ୍ର ଉପରେ ଜିଏସଟିଟା କମ୍ କରିଦେଇଛନ୍ତି। ଆଗେ 18% ନେଉଥିଲା, ଏବେ 5% ନେଉଛନ୍ତି। ଆ ପାଇଁ ଆମେ ସବୁ ବହୁତ ଉପକାର ହବୁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଆମର ଚାଷୀମାନଙ୍କର ଲାଗି ସୁବିଧା କଲେ, ଯେନ୍ଟାକି ଟ୍ରାକ୍ଟର ହେଲା, ପାୱାର ଟିଲର, ୱିଡର, ଯନ୍ତ୍ରପାତି ଯାହା ବି ଅଛେ, ଇ ସବୁ ଉପରେ ଆମକୁ ମାନେ ଟିକସଟା ଯେନ୍ କମ୍ କରିଦେଲେ, ସେଥିର୍ଲାଗି ଆମେ ଚାଷୀମାନେ ବହୁତ ଉପକୃତ ପାଇମୁ।
କେନ୍ଦୁପତ୍ର ଉପରେ ଜିଏସଟି 5%କୁ ହ୍ରାସ କରିଥିଲେ ମଧ୍ୟ ଏହାକୁ ନେଇ କେନ୍ଦ୍ରକୁ ଘେରିଛି ବିଜେଡି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କାହିଁକି କେନ୍ଦୁପତ୍ର ଉପରେ ଶୂନ ଜିଏସଟି କରାଗଲାନି, ଏହାକୁ ନେଇ ପ୍ରଶ୍ନ କରିଛି ବିଜେଡି।
ସେତେବେଳେ ଆମେ ବାରମ୍ବାର ଫାଇଟ୍ କରିଥିଲୁ ଯେ କେନ୍ଦୁ ଲିଫ୍ଟାକୁ ଆପଣ ଏଠି ଯେହେତୁ ଗରିବ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଛି, ଆପଣ ତାକୁ ଜିରୋ ସ୍ଲାବ୍ କରନ୍ତୁ। ସରକାରଙ୍କର ସମସ୍ତ ଦାବି ସତ୍ତ୍ୱେ ସେ ଜିରୋ ହେଲା ନାହିଁ।
ନବରାତ୍ରିର ପ୍ରଥମ ଦିନରୁ ନୂଆ ଜିଏସଟି ସ୍ଲାବ ଲାଗୁ ହେବ। ନୂଆ ସ୍ଲାବ ଲାଗୁ ହେଲେ ସାଧାରଣ ଲୋକ ଲାଭ ପାଇବେ, କିନ୍ତୁ ଓଡ଼ିଶା କିଛି ପରିମାଣର ରାଜସ୍ୱ ହରାଇବ। ପଦ୍ମପୁର ଓ ନୀଳଦ୍ୱୀପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାରିଥାକିଆ ଜିଏସଟି ସ୍ଲାବକୁ ଦୁଇଥାକିଆ କରିଛନ୍ତି ସରକାର, ଯାହାର ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ ପଡ଼ିବାକୁ ଯାଉଛି। କାରଣ ଜିଏସଟି ସ୍ଲାବ କମିବା ଦ୍ୱାରା କୋଟି କୋଟି ଟଙ୍କା ହରାଇବ ଓଡ଼ିଶା। ଏହାକୁ କିଭଳି ଭରଣା କରିବେ ସରକାର, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଦୁଇଟି ସ୍ଲାବକୁ ଆସିଲା ଜିଏସଟି, କେତେ କ୍ଷତି ସହିବ ଓଡ଼ିଶା? ଜିଏସଟିକୁ ଦୁଇଟି ସ୍ଲାବକୁ ଆଣିଛନ୍ତି କେନ୍ଦ୍ର ସରକାର। ସାଧାରଣ ଲୋକେ ଏହାଦ୍ୱାରା ଲାଭବାନ ହେବେ ସତ, କିନ୍ତୁ ଅନେକ ରାଜ୍ୟକୁ ସହିବାକୁ ପଡ଼ିବ କ୍ଷତି, ଯେଉଁ ତାଲିକାରେ ଓଡ଼ିଶା ମଧ୍ୟ ରହିଛି। ଜିଏସଟି ସ୍ଲାବ ହ୍ରାସ ପାଇବା ପରେ ରାଜ୍ୟଗୁଡ଼ିକରେ ଜିଏସଟି ସଂଗ୍ରହ 20% କମିବ।
ଏହାଦ୍ୱାରା ଓଡ଼ିଶା ମାସକୁ 1000 କୋଟି ଟଙ୍କା ହରାଇପାରେ। ହେଲେ ଏହାଦ୍ୱାରା ହେବାକୁ ଥିବା କ୍ଷତିର ଭରଣା କିଏ କରିବ, ତାକୁ ନେଇ ଚିନ୍ତାରେ ସରକାର।
ଓଡ଼ିଶାରେ ଆପ୍ରୋକ୍ସିମେଟଲି ଗୋଟେ ଏମିତି ରଫଲି କୁହାଯାଇପାରେ ଯେ 2000ରୁ 3000 କୋଟି ଟଙ୍କା ଯାଏ ଲସ୍ ହେବ। କିନ୍ତୁ ଏବେ ଯେଉଁ ଟ୍ୟାକ୍ସ ରିଫର୍ମ କରିବା ଦ୍ୱାରା ଯେଉଁ ଲସ୍ଟା ହେଉଛି, ରାଜ୍ୟ ସରକାର ମଧ୍ୟ ଦାବି କରୁଛନ୍ତି ଏବଂ ଓଡ଼ିଶା ମଧ୍ୟ ଦାବି ରଖିଛି ଯେ ଯେତିକି ପଇସା ଲସ୍ଟା ହେଉଛି ତାକୁ କେମିତି କେନ୍ଦ୍ର ସରକାର ଭରଣା କରିବାର ଆବଶ୍ୟକତା ରହିଛି।
ଦେଶରେ ଜିଏସ୍ଟି ଲାଗୁ ହେବା ପରେ ରାଜ୍ୟଗୁଡ଼ିକୁ 5 ବର୍ଷ ଯାଏଁ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଥିଲା। 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ପାଇଛି। 2025-26 ଆର୍ଥିକ ବର୍ଷରେ ଏହି କ୍ଷତିପୂରଣ ବାବଦରେ ସରକାର 3000 କୋଟି ଟଙ୍କା ପାଇବା ଆଶା ଥିଲା। ହେଲେ ଏବେ ଅଧିକ ରାଜସ୍ୱ ହାନି ହେବା ପରେ କ୍ଷତିପୂରଣ ବାବଦକୁ ଓଡ଼ିଶାକୁ କେତେ ଟଙ୍କା ମିଳିବ ତାହା ଅପେକ୍ଷାରେ ସରକାର।
ଏ ହ୍ରାସ ଦ୍ୱାରା ଆମର ଯେଉଁ ବିଭିନ୍ନ ପଦକ୍ଷେପରେ ସାମଗ୍ରୀ ହେବା ଦ୍ୱାରା ଯେଉଁ ଓଡ଼ିଶା ଯେଉଁ ଲୁଜ୍ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫେଡେରାଲ ଗଭର୍ଣ୍ଣମେଣ୍ଟ ସେଟାକୁ କମ୍ପନସେସନ୍ 1000 କୋଟି ପାଖାପାଖି 900 ହଜାର କୋଟି ଦେବ କି ନାହିଁ, କି ସାରା ପେର ଆନମ୍ ଯେଉଁ 10,000ରୁ 12,000 କ୍ରୋର୍ ଅର୍ଥନୀତିକ ବିଶେଷଜ୍ଞମାନେ କହୁଛନ୍ତି, ଆକଳନ କରୁଛନ୍ତି, ସେଟାକୁ କିଏ ଭରଣା କରିବ?
ଲେଖିଛନ୍ତି, ସେ ବି ଛାଡ଼ି ପାରିଥାନ୍ତେ। ସେ ଏବେ କହୁଛନ୍ତି ଛାଡ଼ି ପାରିଥାନ୍ତେ, ସବୁ ଛାଡ଼ିବା କଥା ଯେଉଁ କହୁଛନ୍ତି, ସେ କାହିଁ କମ୍ କଲେ ନାହିଁ? ତାଙ୍କର ବି ସରକାର ଥିଲା, 25 ବର୍ଷର ସରକାର ଥିଲା। ଆଉ 25 ବର୍ଷ ସରକାର ଭିତରେ ସେମାନେ ବି ଛାଡ଼ କରିପାରିଥାନ୍ତେ। ମାନସିକତା ଉପରେ ନିର୍ଭର କରେ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ତେଣୁ ଜିଏସ୍ଟି ହ୍ରାସ ଯୋଗୁଁ ହେବାକୁ ଥିବା କ୍ଷତି ଭରଣା ପାଇଁ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ମନୋଜଙ୍କ ସହ ସୋମନାଥ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁଙ୍କର ହଜାର ହଜାର ଏକର ଜମି ଭୂତ ଖାଉଛନ୍ତି। ଜଗନ୍ନାଥଙ୍କ ଜମି ଫେରାଇ ଆଣିବା ପାଇଁ ବାରମ୍ବାର ଦାବି ଉଠୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିନାହିଁ। କିନ୍ତୁ ଏଥର ମହାପ୍ରଭୁଙ୍କ ସମ୍ପତ୍ତି ଫେରାଇ ଆଣିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର।
ଫେରିବ ମହାପ୍ରଭୁଙ୍କ ଭୂ ସମ୍ପତ୍ତି, ଜବରଦଖଲକାରୀଙ୍କ କବ୍ଜାରୁ ମୁକୁଳିବ ଜମି। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଥିବା ଜଗନ୍ନାଥଙ୍କ ଜମିକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବୁଧବାର ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗରେ ଆଲୋଚନା ହେବା ପରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି, ବାକି ଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ମହାପ୍ରଭୁଙ୍କର ଯେଉଁଠି ଭୂସମ୍ପତ୍ତି ଅଛି ତାର ଠିକ୍ ଆକଳନ କିପରି ହୋଇପାରିବ ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି।
ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂସମ୍ପତ୍ତି ଯେଉଁଠି ଯାହା ଅଛି ତାକୁ କେମିତି ଠିକ୍ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଶ୍ରୀମନ୍ଦିର ସମ୍ପର୍କିତ ଏକ ମାମଲାର ଶୁଣାଣି କରି 2019ରେ ମହାପ୍ରଭୁଙ୍କ ସମସ୍ତ ସମ୍ପତ୍ତି ଦଖଲକୁ ଆଣିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ 6 ବର୍ଷରେ ଫେରିଛି ମାତ୍ର 4000 ଏକର ସମ୍ପତ୍ତି। ଏଯାଏଁ ଠାବ ହୋଇପାରୁନି ଆଉ 22,000 ଏକର, ଯାହାଫଳରେ ଠାବ ହୋଇପାରିନଥିବା ଜମିରୁ ଆସିବାକୁ ଥିବା ରାଜଭାଗ ମଧ୍ୟ ଆସିପାରୁନି। ତେଣୁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି କେତେ ସଫଳତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପୁରୀବାସୀ।
ଅଫିସର ଲାଇନରେ ନୁହଁ, ଚେଷ୍ଟା ହେଉଛି ସେମାନେ ବ୍ୟବସ୍ଥା କରିକିରି ମୋ ସାଙ୍ଗେ ବି କଥାବାର୍ତ୍ତା ହେଇଛନ୍ତି 2-4 ଜଣ ତାଙ୍କ ଇଏ ଭିତରୁ ଯେ ଆମେ ଭାଇ ଆମେ ଏଇଟାକୁ କରିକିରି ଏଇଟା ଯେମିତି ହେଲେ ପଟ୍ଟା ବାଣ୍ଟିଦେବା, ଏ କଥା ମୋ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି।
ସୁପ୍ରିମକୋର୍ଟଙ୍କ 1915 ମସିହାର ଆଇନ କହିଦେଲା ଯେ ଅନ୍ତପକ୍ଷେ ଜଗନ୍ନାଥ ମନ୍ଦିର ଆଇନ କାର୍ଯ୍ୟକାରୀ ହେବ ନାହିଁ, ଜଗନ୍ନାଥ ମନ୍ଦିରରେ ଜମିଦାରୀ ଉଚ୍ଛେଦ ଆଇନ କିମ୍ବା ଏଣ୍ଡାମେଣ୍ଟ ଆଇନ କାର୍ଯ୍ୟକାରୀ ହେବ ନାହିଁ। ଯଦି କାର୍ଯ୍ୟକାରୀ ହେଲା ନାହିଁ, ତାହେଲେ ଯେଉଁଟା ସେଟେଲ୍ ହେଇଯାଇଛି 15 ମସିହା ପୂର୍ବରୁ, ତା ଉପରେ ଜଗନ୍ନାଥ ମନ୍ଦିର ଅନ୍ତପକ୍ଷେ ପଟ୍ଟା ଦେଇଦେବା ଦରକାର। କିନ୍ତୁ ସେ ପଟ୍ଟା ଦେଉନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, ଜବରଦଖଲକାରୀଙ୍କ କବଳରୁ କେବେ ଫେରିବ ମହାପ୍ରଭୁଙ୍କ ଜମି? କ'ଣ ରହିବ ଜମି ଫେରାଇବା ପ୍ରକ୍ରିୟା? ଜମି ଫେରିବ ନା ବିକଳ୍ପ ବ୍ୟବସ୍ଥା ହେବ?
ଘୋଷଣାରେ ରହିଯିବନି ତ ମହାପ୍ରଭୁଙ୍କ ଜମି ଫେରିବା ପ୍ରକ୍ରିୟା? କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁକାନ୍ତଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ବାଟ ଫିଟିଛି। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ପ୍ରଥମ ଥର ମେୟର ଦେଖିବାକୁ ସମ୍ବଲପୁରବାସୀଙ୍କ ମଧ୍ୟରେ ଆଶା ଉଜ୍ଜୀବିତ ହୋଇଛି। ଏବେ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା।
ନିର୍ବାଚନ ପାଇଁ ସମ୍ବଲପୁରକୁ ସବୁଜ ସଂକେତ। ସହରବାସୀ ଦେଖିବେ ପ୍ରଥମ ମେୟର। ନିର୍ବାଚନ ବିଜ୍ଞପ୍ତିକୁ ଅପେକ୍ଷା। 12 ବର୍ଷର ଅପେକ୍ଷା ପରେ ସମ୍ବଲପୁରବାସୀଙ୍କ ଭିତରେ ଆଶା ସଞ୍ଚାର ହୋଇଛି। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ନିର୍ବାଚନ ପାଇଁ 6 ସପ୍ତାହ ଭିତରେ ସାନି ବିଜ୍ଞପ୍ତି ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ କେବେ ବିଜ୍ଞପ୍ତି ପ୍ରକାଶ ପାଉଛି ତାକୁ ଅପେକ୍ଷା। କାରଣ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ସରକାରଙ୍କ ରିପୋର୍ଟ ପରେ ବିଜ୍ଞପ୍ତି ଜାରି କରିବେ ରାଜ୍ୟ ନିର୍ବାଚନ କମିଶନ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ତିନି ଦଳ।
ହାଇକୋର୍ଟର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ବହୁ ଦିନ ଧରିକିରି ସମ୍ବଲପୁର ମ୍ୟୁନିସିପାଲିଟି ପ୍ରତିନିଧିତ୍ୱମୂଳକ ସ୍ୱାୟତ୍ତ ଶାସନରୁ ବଞ୍ଚିତ ହେଇଥିଲା। ଆଉ ମୁଁ ତ ବହୁତ ଖୁସି, ଏହା ଫଳରେ ନିର୍ବାଚନ ପାଇଁ ବାଟ ଫିଟିଗଲା।
ସମ୍ବଲପୁର ଆଜି ଆବର୍ଜନର ସହର ଭାବରେ ପୁରା ଦେଶରେ ପରିଚୟ ପାଇଗଲାନ। ବହୁତ ଖରାପ ଅବସ୍ଥାରେ ମୌଳିକ ସେବା ସବୁ ରହିଛେ। ତ ସମ୍ବଲପୁରବାସୀ ପୁରା ହୃଦୟରୁ ଚାହୁଁଛନ୍ କି ଯେତେ ଜଲ୍ଦି ମହାନଗର ନିର୍ବାଚନ ହେଇଯାଉ।
ଓଡ଼ିଶାର ସମ୍ବଲପୁର ଜିଲ୍ଲାର ମହାନଗର ନିଗମର ସମସ୍ତଙ୍କର ଜନସାଧାରଣଙ୍କ ତରଫରୁ ଆଉ ସ୍ପେଶିଆଲି ମୁଇଁ ଯେହେତୁ ମୁଇଁ କଂଗ୍ରେସିଆ ଗୋଟେ ହେଁ, ମୁଇଁ କହିମି ଯେ କଂଗ୍ରେସ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯିବା। ଏଇଟା ଯେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏନ୍ତା ପଦକ୍ଷେପ ବହୁତ 10 ବର୍ଷ ହେଲା ଆମେ ଅପେକ୍ଷା କରିଥିଲୁ ଆଉ ସେଟା ଆଜିର ଦିନରେ ସାକାର ହେବା ବୋଲି ଆମେ ଆଶା ରଖିଛୁ।
ରାଉରକେଲା, ପୁରୀରେ କେବେ ହେବ ନିର୍ବାଚନ? ସମ୍ବଲପୁର ପରେ ଭୋଟ ଆଶାରେ ସହରବାସୀ। ସମ୍ବଲପୁରରେ ନିର୍ବାଚନ ପାଇଁ ବାଟ ଫିଟିବା ପରେ ଏବେ ରାଉରକେଲା ଓ ପୁରୀରେ ନିର୍ବାଚନ ହେବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ବାନ୍ଧିଛନ୍ତି। 2014ରେ ରାଉରକେଲା ମହାନଗର ନିଗମ ଘୋଷଣା ହୋଇଥିଲେ ବି ଲୋକେ ନା ଦେଖିଛନ୍ତି ମେୟର, ନା ହୋଇଛି ନିର୍ବାଚନ। ୱାର୍ଡ ସମ୍ମିଶ୍ରଣ ନେଇ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ ବି ନିର୍ବାଚନ ଉପରେ କୌଣସି ପ୍ରତିବନ୍ଧକ ନଥିଲା, ତା ସତ୍ତ୍ୱେ ବି ନିର୍ବାଚନ ହୋଇନାହିଁ। ସେପଟେ ପୁରୀ ମହାନଗର ନିଗମ ଘୋଷଣା ହେବା ପରେ ନିର୍ବାଚନ କେବେ ହେବ ତାକୁ ଅପେକ୍ଷା କରିଛନ୍ତି ପୁରୀ ବାସିନ୍ଦା। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ।
କୋର୍ଟକୁ ନିର୍ବାଚନ କରା ବୋଲି କୁହାଯାଇଥିଲି। ସେମାନେ କ'ଣ ବାହାନା କରୁଛନ୍ତି ସରକାର ଯେ ଗୋଟେ ପିଟିସନ୍ ଫାଇଲ୍ ହେଇଛି, ସେଥିପାଇଁ କୋର୍ଟ ଷ୍ଟେ ହେଇକିରି ଅଛି ଜାଗା ନେଇକିରି। କିନ୍ତୁ ଯେଉଁମାନେ ପିଟିସନ୍ ଥିଲେ ଆଜ୍ଞା 2 ଜଣ, ତାଙ୍କ ଭିତରୁ ଜଣେ ଅଲରେଡ଼ି ମରିଗଲାଣି ଆଉ ଜଣେ ଅଛି, ସିଏ ବି କୋର୍ଟ କଚେରୀ ଯାଉନି। ଇଭିନ୍ ଯେଉଁଦିନ ସରକାର ଚାହିଁବେ ସେଦିନ ଆରାମରେ ସେଇଟା ହେଇଯିବ।
ହାଇକୋର୍ଟଙ୍କ ବିଚାରାଧୀନ ଥିଲା, ଏବେ ତା ରାୟ ଆସିଛି, ତାକୁ ଆମେ ତର୍ଜମା କରୁଛୁ। କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ବିଧିବଦ୍ଧ ନିଷ୍ପତ୍ତି। ତାର ଯେଉଁ ପ୍ରକ୍ରିୟା ଅଛି, ପ୍ରକ୍ରିୟା ଚାଲିବ। ପ୍ରକ୍ରିୟା ଚାଲିଲା ପରେ ଯେଉଁ ପ୍ରକ୍ରିୟା ଯେଉଁଠି ଅଟକିଥିଲା ତା ପର ପ୍ରକ୍ରିୟା ପୁଣି ଚାଲିବ। ଚାଲିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ନିର୍ବାଚନ ହେଉନଥିବାରୁ ରାଜ୍ୟର ତିନି ପ୍ରମୁଖ ସହରରେ ବିକାଶ ବାଧାପ୍ରାପ୍ତ ହୋଇଛି। ଲୋକେ ନିଜ ସମସ୍ୟା କହିପାରୁନାହାନ୍ତି। ପ୍ରଶାସନିକ ଅଧିକାରୀଙ୍କ ମନମାନି ଯୋଗୁଁ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ତେଣୁ ପ୍ରଶାସନିକ ଶାସନରୁ କେବେ ମୁକ୍ତି ମିଳିବ ଓ ନିର୍ବାଚନ କେବେ ହେବ ତାକୁ ଅପେକ୍ଷା କରିଛନ୍ତି ସମ୍ବଲପୁର, ରାଉରକେଲା ଓ ପୁରୀ ବାସିନ୍ଦା। ସମ୍ବଲପୁରରୁ ଲିପନ ହୋତା, ରାଉରକେଲାରୁ ଚିନ୍ମୟ ମିଶ୍ର, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପିଏମ୍ଓକୁ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। ମୋଦିଙ୍କୁ ଭେଟିବା ପୂର୍ବରୁ ଭୂପେନ୍ଦ୍ର ଯାଦବ ଏବଂ ବିଜୟପାଲ ସିଂ ତୋମାରଙ୍କୁ ଭେଟିଛନ୍ତି ମୋହନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। କେବଳ ମୋହନ କି ମନମୋହନ ନୁହେଁ, ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେଉଥିବା ସବୁ ବଡ଼ ବଡ଼ ନେତା ଦିଲ୍ଲୀ ଗସ୍ତରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ମୋହନ ମାଝୀ ଏବଂ ମନମୋହନ ସାମଲ। ତେଣୁ ଚୂଡ଼ାନ୍ତ ତାଲିକା ସମ୍ପର୍କରେ ଚର୍ଚ୍ଚା ହୋଇ ମୋହର ବାଜିପାରେ। ସଂଗଠନ ଏବଂ ନିଗମ ବୋର୍ଡ ସମ୍ପର୍କିତ ତାଲିକା ମଧ୍ୟ ଆସିପାରେ।
ପ୍ରକାଶ ପାଇଛି ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ତାଲିକା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ 2025 ପ୍ରକାଶ ପାଇଛି। ତାଲିକାର ଶୀର୍ଷରେ ଅଛି ଆଇଆଇଟି ମାଡ୍ରାସ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଆଇଆଇଏମ୍ ବେଙ୍ଗାଲୁରୁ। କିନ୍ତୁ ପ୍ରଥମ 10ଟି ଶିକ୍ଷାନୁଷ୍ଠାନ ତାଲିକାରେ ସ୍ଥାନ ପାଇନି ଓଡ଼ିଶାର କୌଣସି ଗୋଟିଏ ମଧ୍ୟ ବିଶ୍ୱବିଦ୍ୟାଳୟ। ସାରା ଭାରତରେ 15ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ହେଉଛି ଶିକ୍ଷା ଏବଂ ଅନୁସନ୍ଧାନ Institute of Technical Education and Research ITER। ଦେଶର ଶ୍ରେଷ୍ଠ 22ତମ ଇଞ୍ଜିନିୟରିଂ କଲେଜ। ସାମଗ୍ରିକ କ୍ୟାଟେଗୋରୀରେ ଦେଶରେ 25ତମ ସ୍ଥାନରେ ରହିଛି ସୋଆ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ଏହି ଏନ୍ଆଇଆର୍ଏଫ୍ ତାଲିକା ପ୍ରସ୍ତୁତ କରିଥାଏ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଦେଶରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ, ରିସର୍ଚ୍ଚ ସଂସ୍ଥା, ଇନୋଭେସନ, ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ମୁକ୍ତ ବିଶ୍ୱବିଦ୍ୟାଳୟ, ସ୍କିଲ୍ ୟୁନିଭର୍ସିଟି ଆଦି ସବୁ ସଂସ୍ଥାକୁ ମୂଲ୍ୟାଙ୍କନ କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଜୀବନ ସହିତ ସଂଗ୍ରାମ କରୁଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏମ୍ସରେ ଚାଲିଛି ତାଙ୍କର ଚିକିତ୍ସା। ସେ ଲିଭର ସିରୋସିସ୍ ସହିତ ନିମୋନିଆରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛି ପୁରା ଓଲିଉଡ୍।
କୋମାରେ ଅଭିଜିତ ମଜୁମଦାର, ଜୀବନ ସହ କରୁଛନ୍ତି ସଂଘର୍ଷ। ଅଭିଜିତ ମଜୁମଦାର ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ, ଆଉ ଅନେକଙ୍କ ଆଖିରୁ ଲୁହ ବି ଝରେ। ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିଜିତ ଦା ଏବେ କୋମାରେ। ଜୀବନ ସହ ସଂଗ୍ରାମ କରୁଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଡାକ୍ତର କହିଛନ୍ତି ଅଭିଜିତ ନିମୋନିଆରେ ଆକ୍ରାନ୍ତ, ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତରୀ ଟିମ୍। କଟକର ଏକ ଘରୋଇ ଡାକ୍ତରଖାନାରେ ଗତ ସପ୍ତାହେ ଧରି ଚିକିତ୍ସା ଚାଲିଥିଲା। ଅବସ୍ଥା ବିଗିଡ଼ିଯିବାରୁ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି।
ବେଶୀ ଆମକୁ ବ୍ରେନ୍ର ଯେଉଁ ସୋଡ଼ିୟମ୍ କମିକି ଯେଉଁ ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ହେଇଛି, କେମିତି ଷ୍ଟେବିଲାଇଜ୍ ହେବେ, କେମିତି ରିକଭରି କରିବେ, we are just hoping କି ହୋଲ୍ଡ ଅନ୍ କଲେ ହିଁ ରିକଭରି ହେବେ, କାହିଁକି ଏଜ୍ ତ ବେଶୀ ନାହିଁ, 54 ଅଛନ୍ତି। ସୋ ଯଦି ଟିକେ ହୋଲ୍ଡ ଅନ୍ କରିବେ, we will be thankful.
ଗତ କିଛିଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ଅଭିଜିତ। ଏଥିପାଇଁ ଚିକିତ୍ସା ବି ଚାଲିଥିଲା। ସମୟ ଗଡ଼ିବା ସହ ଏବେ ଅନ୍ୟ ସମସ୍ୟା ବି ବଢ଼ୁଥିବା ଡାକ୍ତରୀ ଦଳ କହିଛନ୍ତି। ଅଭିନେତା ବାବୁଶାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି ବାବୁଶାନ।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
ଓଡ଼ିଆ ଫିଲ୍ମ ଜଗତର ବ୍ୟକ୍ତିବିଶେଷ ଏମ୍ସକୁ ଯାଇ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କିଛି ରାଜନେତା ନିଜ ସୋସିଆଲ ମିଡିଆରେ ଅଭିଜିତଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ ଅଧିକାରୀ ଟଙ୍କା ହଡ଼ପ କରି ଭିଜିଲାନ୍ସ ଦ୍ୱାରା ବନ୍ଧା ହେବାର ଖବର ଆପଣ ଶୁଣିଥିବେ, କିନ୍ତୁ କେବେ ଏସ୍ଏଚ୍ଜି ମହିଳା ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଖବର ଶୁଣିନଥିବେ। ଏମିତି ଏକ ଖବର ଆସିଛି ଜଗତସିଂହପୁରରୁ, ଦେଖନ୍ତୁ ଏ ରିପୋର୍ଟ।
ବନ୍ଧା ହେଲେ ମିଶନ ଶକ୍ତି ମହିଳା, ଗାଈ ନ କିଣି ସରକାରୀ ଟଙ୍କା ହଡ଼ପ। ସରକାରୀ ଟଙ୍କା ହଡ଼ପ କରି ହରଣଘଣାରେ ପଡ଼ିଛନ୍ତି ଏସ୍ଏଚ୍ଜି ମହିଳା। ଜଗତସିଂହପୁର ନାଉଗାଁ ଥାନା କୁରୁକିଆ ଅଞ୍ଚଳରୁ ଏଭଳି ସମ୍ବେଦନଶୀଳ ଅଭିଯୋଗ ଆସିଛି। ଗାଈ କିଣା ଟଙ୍କା ହଡ଼ପ କରି ବନ୍ଧା ହୋଇଛନ୍ତି ଏସ୍ଏଚ୍ଜି ମହିଳା। ଘଟଣାରେ 8 ଜଣ ମହିଳାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଭିଜିଲାନ୍ସର ଅଭିଯୋଗ ଅନୁସାରେ ସ୍ୱର୍ଣ୍ଣ ଜୟନ୍ତୀରେ ସ୍ୱରୋଜଗାର ଯୋଜନାରେ ଗାଈ କିଣିବାକୁ ଟଙ୍କା ନେଇଥିଲେ ଏସ୍ଏଚ୍ଜି ମହିଳା ଗ୍ରୁପ୍। କିନ୍ତୁ ଗାଈ ନ କିଣି ବାଟବଣା କରିଥିଲେ ଟଙ୍କା। ସମ୍ପୃକ୍ତ ମହିଳାଙ୍କ ନାଁରେ ମାମଲା ହେବା ପରେ ବି ଦେଢ଼ ବର୍ଷ କାଳ ଗିରଫଦାରୀକୁ ଏଡ଼ାଇ ଭିଜିଲାନ୍ସକୁ ଚକମା ଦେଖାଉଥିଲେ। ଦୁର୍ନୀତି ନିବାରଣ ଆଇନ ଓ ଭାରତୀୟ ପିଙ୍ଗଳ କୋଡ୍ ଅନୁଯାୟୀ ସେମାନଙ୍କ ବିରୋଧରେ ଚାର୍ଜସିଟ୍ କରି କୋର୍ଟ ଫରୱାର୍ଡ କରିଥିଲା ଭିଜିଲାନ୍ସ।
ଲୋନ୍ କ'ଣ ଆଣିଥିବେ ସିଏ ଜାଣିଥିବେ, ଇଏ କେତେ ଦିନ ଥିଲେ ତା ବାଦ ଇଏ ଗ୍ରୁପରୁ ବାହାରି ପଳେଇ ଆଇଲେ, ସେ କଥା ସିଏ ଜାଣିଥିବେ। ଆଉ ସେ କ'ଣ ଲୋନ୍ ଆଣିଛନ୍ତି, କ'ଣ କରିଛନ୍ତି, କ'ଣ ସୁଧିଛନ୍ତି ସିଏ ଜାଣିଥିବେ। କଥା ଆମେ କ'ଣ ଜାଣିଛୁ? ସିଏ ତାଙ୍କର ଯିଏ ଆଣିଥିବେ ସିଏ ଜାଣିଥିବେ ନା, ଆଉ ଆମେ କେମିତି ଜାଣିଲୁ?
ଆପଣଙ୍କ ସ୍ତ୍ରୀଙ୍କୁ କିଛି ଦେଇନାହାନ୍ତି?
ନାଇଁ, ସେଗୁଡ଼ା କିଛି ନାହିଁ। ତା ଇଏ ପଇସା ସୁଦ୍ଧା ଯାଇଛି, ଯେଉଁ ପଇସା ଡିପୋଜିଟ୍ ପଇସା ସୁଦ୍ଧା ଯାଇଛି ଆଉ।
ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ନାମକ ମହିଳା ଗୋଷ୍ଠୀ 2.5 ଲକ୍ଷ ଟଙ୍କା ଅନିୟମିତତା କରିଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। 2002 ମସିହାରେ 20 ଜଣ ମହିଳାଙ୍କୁ ନେଇ ଏସ୍ଏଚ୍ଜି ଗୋଷ୍ଠୀ ଗଠନ ହୋଇଥିଲା। 3 ଜଣ ମହିଳା ଗୋଷ୍ଠୀରୁ ବାହାରି ଯାଇଥିଲେ। ବାକି 17 ଜଣ ମହିଳା ଗୋପାଳନ ନିମନ୍ତେ 4,90,000 ଟଙ୍କା ଋଣ ଆଣିଥିଲେ। ସବସିଡି ବାବଦକୁ 2,50,000 ଟଙ୍କା ଥିଲା। ସବସିଡି ଅର୍ଥକୁ ସଭାପତି ଓ ସମ୍ପାଦକ ଆତ୍ମସାତ କରିଥିଲେ। ବାକି ଟଙ୍କାକୁ ମଧ୍ୟ 10 ଜଣ ସଦସ୍ୟ ମିଶି ବାଣ୍ଟି ନେଇଥିଲେ। ଅନ୍ୟ 7 ଜଣ ସଦସ୍ୟଙ୍କୁ କୌଣସି ଟଙ୍କା ନ ଦେବାରୁ ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ଏହାର ତଦନ୍ତ କରି 8 ଜଣ ମହିଳା ସଦସ୍ୟଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। ଶେଷରେ ସେମାନେ ଗିରଫ ହୋଇଛନ୍ତି। ଗିରଫ ମହିଳାଙ୍କ ବୟସ 70ରୁ ଅଧିକ ହୋଇଥିବାରୁ ଭିଜିଲାନ୍ସ ସେମାନଙ୍କୁ ଜାମିନ ଦେଇଛନ୍ତି। ଗାଈ ନ କିଣି ସରକାରୀ ଟଙ୍କା ହଡପ କରିଥିବାରୁ ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁରରୁ ରମାକାନ୍ତ ଦାସ ଓ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।